ବନ୍ଧୁ ସାଜିଲା ବୈରୀ। ସାନ ଭାଇ ବାହାଘର ଆଗରୁ ବଡ଼ ଭାଇ ଗଡ଼ାଇ ଦେଲା ମୁଣ୍ଡ। 11 ଲକ୍ଷର ସୁପାରି ନେଇ ସାନ ଭାଇର ସାଙ୍ଗ ମାରିଦେଲା। ଭାଇର ଘନିଷ୍ଠ ବନ୍ଧୁଙ୍କୁ 11 ଲକ୍ଷର ସୁପାରି ଦେଇ ମାରିବାକୁ କହିଲା ବଡ଼ ଭାଇ। ତୁ ମୋ ସାନ ଭାଇକୁ ମାରିଦେ, ମୁଁ ତୋତେ ଲକ୍ଷପତି କରିଦେବି। ତୁ ମୋ ଭାଇର ଘନିଷ୍ଠ ବନ୍ଧୁ, ତୁ ମାରିଦେଲେ କେହି ସନ୍ଦେହ କରିବେ ନାହିଁ। ତା ବାହାଘର ପାଇଁ ସେ ଭାରି ଖୁସି ଅଛି। ଯା, ତାକୁ ସଫା କରିଦେ। ଏମିତି ମାରିବୁ ଯେମିତି ସେ କଲବଲ ହୋଇ ମରିବ। ଏମିତି ମାରିବୁ ସେ ଆଉ ମଣିଷ ଜନ୍ମ ନେବାକୁ ଚିନ୍ତା କରିବ ନାହିଁ। ତା ମୁଣ୍ଡ ଗଡ଼ାଇ ଦେ, ତାକୁ ମାରିଦେ। ବିବାହ କାର୍ଡ ଛପା ହୋଇଥିଲା, ବାହାଘର ପାଇଁ ପ୍ରସ୍ତୁତି ସରିଥିଲା। ଆଉ ଦିନ କେଇଟା ଯାଇଥିଲେ ପାଲିଙ୍କି ଚଢ଼ି ବର ସାଜି ଯାଇଥାନ୍ତା ସାନ ଭାଇ। ହେଲେ ସବୁକିଛି ଓଲଟ ପାଲଟ କରିଦେଲା ବଡ଼ ଭାଇ। ଭାଇ ଭଗାରୀ ଆଉ ବନ୍ଧୁ ବୈରୀ ସାଜି ନେଇଗଲେ ସାନ ଭାଇର ଜୀବନ। ହତ୍ୟା ଘଟଣାରେ ତୁଷୁରା ପୋଲିସ ଲବ ଥନାପତିଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ନଟରାଜଙ୍କ ଭାଇ ଏଥିପାଇଁ ସୁପାରି ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର୍ ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମ୍ରେ ସେ ପିଲା ବ୍ରିଜ୍ର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜ୍ରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ୍ ଉପରେ ମାନେ ତଳକୁ ଫେଲିଦେଲେ। And because of free fall ତାର ଇଞ୍ଜୁରିଜ୍ ବି assault ଅର୍ କିମ୍ବା ମର୍ଡର ଟାଇପ୍ର ଇଞ୍ଜୁରିଜ୍ ନାହିଁ, ଜଷ୍ଟ ଫ୍ରି ଫଲ୍ ଟାଇପ୍ର ଇଞ୍ଜୁରି। ସେଥିପାଇଁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମର୍ଡର ଅର୍ ଫ୍ରି ଫଲ୍ରେ ମରିଗଲା, because murder ଭଳିଆ ଇଞ୍ଜୁରିଜ୍ ନାହିଁ। ବଟ୍ 8 ଜଣଙ୍କ ଆକ୍ୟୁଜ୍କୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫରେନ୍ସିକ୍ସ, CDR analysis ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ। ଆମର SDPO କିମ୍ବା IICର ଟିମ୍ ଏ ଯେଉଁ ନୁଆନ୍ସେସ୍, ଯେଉଁ ତାର ନିଜ ଭାଇ ତାଙ୍କୁ ପଇସାରେ ହାୟର କରିକି ମର୍ଡର କରିଦେଲା, ତାର ନିଜ କ୍ଲୋଜ୍ ଫ୍ରେଣ୍ଡ ବି ଇନଭଲ୍ଭ ଥିଲା।
ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ବଡ଼ ଭାଇ। ଦେଉଳିଗୁଡ଼ିରେ ଦୁଇ ଭାଇ ଏକ ଦୋକାନ କରିଥିଲେ। ସେହି ଦୋକାନରୁ ଯାହା ଲାଭ ମିଳୁଥିଲା, ସେହି ଟଙ୍କାରେ 7 ଏକର ଜମି କିଣିଥିଲେ। ଏହି ଜମିକୁ ହଡପ କରିବା ସହ ଦୋକାନକୁ ନିଜର କରିବା ପାଇଁ ସାନ ଭାଇ ନଟରାଜଙ୍କ ସବୁଠୁ ଘନିଷ୍ଠ ବନ୍ଧୁଙ୍କ ଜରିଆରେ ସୁପାରି ଦେଇ ହତ୍ୟା କରାଇଥିଲେ ବଡ଼ ଭାଇ ଲବ ଥନାପତି। ପ୍ରଥମେ ଏକ ବୋଲେରୋ କାର ଜରିଆରେ ହିଟ୍ ଆଣ୍ଡ ରନ୍ ମାଧ୍ୟମରେ ମାରିବାକୁ ଉଦ୍ୟମ କରି ବିଫଳ ହେବା ପରେ ନଦୀ ବ୍ରିଜ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚହଳ ସାଙ୍ଗକୁ ଚାଞ୍ଚଲ୍ୟ ପଡ଼ିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।